ଜୟ ମା ଦୁର୍ଗାଙ୍କର ଜୟ ହେଉ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ରରେ ଦେବୀଙ୍କର ଅନେକ ସ୍ୱରୂପ ବିଷୟରେ ଉଲ୍ଲେଖ କରାଯାଇଛି। ସେଥିରେ ଅନେକ ବୃକ୍ଷଙ୍କୁ ମଧ୍ୟ ମାତା ଦେବୀଙ୍କ ସ୍ୱରୂପ ବୋଲି କୁହାଯାଇଛି। ତ ଆଜି ଆପଣମାନଙ୍କୁ ଏମିତି ଏକ ବୃକ୍ଷ ବିଷୟରେ କହିବି, ଯାହାକୁ ନବରାତ୍ରିରେ ଛୁଇଁବା ମାତ୍ରେ ବହୁତ ଶୁଭ ହୋଇଥାଏ। ନବରାତ୍ରିରେ ଯଦି ଏହି ଗଛକୁ ଛୁଇଁ ଦେଉଛନ୍ତି, ତେବେ ଆପଣଙ୍କର କରଜ ଦୋଷ ଓ ଶତ୍ରୁ ଦୋଷ, ଗରିବ ଦୋଷରୁ ମୁକ୍ତି ମିଳିଥାଏ। ଆପଣମାନେ ଜାଣିଥିବେ, ଏବେ ନବରାତ୍ରିର ପାର୍ବଣ ପର୍ବ ଚାଲିଅଛି। ଏହି ପାର୍ବଣ ପର୍ବରେ ଏମିତି କିଛି ବୃକ୍ଷକୁ ଦେବୀ ବୃକ୍ଷ କୁହାଯାଏ ଏବଂ ଦେବୀଙ୍କ ସ୍ୱରୂପ ମଧ୍ୟ କୁହାଯାଏ, ମା କାଳୀଙ୍କ ସ୍ୱରୂପ ମଧ୍ୟ କୁହାଯାଏ। ଆମ ଶାସ୍ତ୍ରରେ ଏହି ବୃକ୍ଷମାନଙ୍କୁ ଦେବ ଦେବତା ଭାବି ଆମେ ପୂଜା ଅର୍ଚ୍ଚନା କରିଥାଉ। ଏହାକୁ ପୂଜା କରିବା ନିଶ୍ଚିତ ଉଚିତ, କାହିଁକି ନା ସାଇନ୍ସରେ ଉଲ୍ଲେଖ କରାଯାଇଛି, ବୃକ୍ଷମାନେ ସମସ୍ତ ମନୁଷ୍ୟକୁ ବିନା ମୂଲ୍ୟରେ ପ୍ରାଣବାୟୁ ମାନେ ଅମ୍ଳଜାନ ପ୍ରଦାନ କରିଥାନ୍ତି ଓ ଆମର ଅଙ୍ଗାରକାମ୍ଳକୁ ନିଜେ ଗ୍ରହଣ କରି ଆମକୁ ସୁରକ୍ଷିତରେ ରଖିଥାନ୍ତି। ବୃକ୍ଷ ନିଜେ ଖରାରେ ରହି ଆମକୁ ଛାଇ ପ୍ରଦାନ କରିଥାନ୍ତି। ତେଣୁ ଏହି ନବରାତ୍ରିରେ ଏମିତି କିଛି ଚମତ୍କାରୀ ବୃକ୍ଷ ଅଛି, ଯାହାକୁ ଛୁଇଁବା ଦ୍ୱାରା ଆମର ବନ୍ଦ ହୋଇଯାଇଥିବା ଭାଗ୍ୟର ମଧ୍ୟ ତାଲା ଫିଟିଯାଏ, ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହୋଇଯାଏ। ହିନ୍ଦୁ ଶାସ୍ତ୍ରରେ ବୃକ୍ଷଙ୍କର ଅନେକ ମହତ୍ଵ ରହିଅଛି, କାରଣ ବୃକ୍ଷଙ୍କୁ ଦେବତା ରୂପେ ମାନାଯାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ସ୍ୱୟଂ କହିଛନ୍ତି, ମୁଁ ଓସ୍ତ ଗଛ ଅଟେ। ଓସ୍ତ ଗଛ ବୃକ୍ଷମାନଙ୍କ ମଧ୍ୟରୁ ରାଜା ଅଟେ, କାରଣ ଓସ୍ତ ଗଛର ଆୟୁ ସବୁଠାରୁ ଅଧିକ ହୋଇଥାଏ। ତେବେ ଆସନ୍ତୁ, ଆପଣମାନଙ୍କୁ ଏହି ନବରାତ୍ରିରେ ଛୁଆଁ ଯାଉଥିବା ବୃକ୍ଷମାନଙ୍କ ବିଷୟରେ ବର୍ଣ୍ଣନା କରାଇବି। ହିନ୍ଦୁ ଶାସ୍ତ୍ରରେ ଏମିତି କିଛି ବୃକ୍ଷ ଅଛନ୍ତି, ଯାହା କଲ୍ୟାଣକାରୀ ହୋଇଥାନ୍ତି, ମଙ୍ଗଳକାରୀ ହୋଇଥାନ୍ତି। ତେବେ ଏହି ନବରାତ୍ରିରେ ଏହି ଗଛମାନଙ୍କୁ ଛୁଇଁବା ମାତ୍ରେ ଆପଣଙ୍କର ଜୀବନରେ ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ଏହି ନବରାତ୍ରି ସମୟକୁ ଶକ୍ତିର ପର୍ବ କୁହାଯାଏ, କାହିଁକି ନା ଏହି ସମୟରେ ଅଚେତ ବସ୍ତୁ ମଧ୍ୟ ଜାଗ୍ରତ ଅବସ୍ଥାରେ ରହିଥାନ୍ତି। କୁହାଯାଏ, ଏହି ସମୟରେ ଶକ୍ତି ରୂପୀ ମାତା ଦୁର୍ଗା ପୃଥିବୀରେ ବସବାସ କରିଥାନ୍ତି। ତେଣୁ ପୃଥିବୀରେ ଥିବା ସମସ୍ତ ଜୀବଜନ୍ତୁ ହୁଅନ୍ତୁ ବା ଗଛଲତା ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଶକ୍ତି ଆସିଯାଇଥାଏ। ତେଣୁ ଏହି ସମୟରେ ଯାଇକରି କୌଣସି ବି ବୃକ୍ଷକୁ ଛୁଇଁବା ଦ୍ୱାରା, ଖାସ କରି ଦିବ୍ୟ ସ୍ୱରୂପ କୁହାଯାଉଥିବା ଯେଉଁ ଗଛ ଗୁଡ଼ିକ ଥାଆନ୍ତି, ଯାଇକରି ସେଇ ଗଛକୁ ଛୁଇଁ ଆସିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯାଇଥାଏ ଏବଂ ମାତା ଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେହି ଦିବ୍ୟ ତିନୋଟି ଗଛ ବିଷୟରେ କହିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ମାତା ଦୁର୍ଗାଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ମାତା ଦି ଲେଖି ନିଅନ୍ତୁ। ପ୍ରଥମେ ବେଲ ଗଛ। ବେଲଗଛ ହେଉଛି ମା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ସ୍କନ୍ଦ ପୁରାଣ ଅନୁସାରେ ମାତା ପାର୍ବତୀଙ୍କୁ ଦେବସ୍ୱରୂପ କୁହାଯାଇଥାଏ, ଅର୍ଥାତ୍ ନବଦୁର୍ଗାଙ୍କର ସ୍ୱରୂପ କୁହାଯାଇଥାଏ। ସ୍କନ୍ଦ ପୁରାଣରେ କୁହାଯାଇଛି, ଯେଉଁ ବେଲଗଛ ଅଛି ତାହା ମାତା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଛି। ଏହି ଗଛର ଡାଳରେ ମାତା ପାର୍ବତୀ, ମୂଳରେ ବ୍ରହ୍ମଦେବ ଏବଂ ମଧ୍ୟଭାଗରେ ବିଷ୍ଣୁ ଏବଂ ସମସ୍ତ ଅଂଶରେ ଭଗବାନ ଶଙ୍କରଙ୍କର ବାସ ହୋଇଥାଏ। ସନ୍ଧ୍ୟାକାଳରେ ଶିବ ମନ୍ଦିର କିମ୍ବା ଦୁର୍ଗା ମନ୍ଦିରଙ୍କ ପାଖାପାଖି ଯଦି ବେଲଗଛ ଥିବ, ସେହି ବେଲଗଛ ତଳେ ଘିଅର ଦୀପ ଜଳାଇବା ଦ୍ୱାରା ବ୍ୟକ୍ତି ଧନବାନ, ଗୁଣବାନ ଏବଂ ପରାକ୍ରମୀ ବନିଥାଏ। ବ୍ୟକ୍ତିର ସମସ୍ତ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ହିନ୍ଦୁ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ବେଲ ଗଛକୁ ମାତା ଦୁର୍ଗାଙ୍କର ଧ୍ୟାନ କରି 7 ଥର ଛୁଇଁ ଆସନ୍ତି, ତେବେ ଏହିପରି ବ୍ୟକ୍ତିଙ୍କର ମନସ୍କାମନା ପୂରଣ ହେବା ସହ ତାଙ୍କ ଜୀବନର କଷ୍ଟ ସମସ୍ୟା କ୍ଷଣିକ ମଧ୍ୟରେ ଦୂର ହୋଇଯାଇଥାଏ। ସେହି ବେଲଗଛ ମୂଳରେ ଗୋଟିଏ ଘିଅର ଦୀପ ନିଶ୍ଚିତ ଜାଳନ୍ତୁ। ସାଧୁସନ୍ଥମାନେ ଏହି ବେଲଗଛର ପତ୍ର ଖାଇ ଅନେକ ସମୟ ଧରି ସାଧନା କରି ସିଦ୍ଧିପ୍ରାପ୍ତ କରିଛନ୍ତି। ଯେଉଁ ବ୍ୟକ୍ତି ଲମ୍ବା ସମୟରୁ ଯେଉଁ ମନ୍ତ୍ରର ସିଦ୍ଧି କରିବାକୁ ଚାହୁଁଥିଲେ, ବେଲପତ୍ର ଖାଇବା ଦ୍ୱାରା ଆପଣଙ୍କୁ ସିଦ୍ଧିପ୍ରାପ୍ତ ହୋଇଥାଏ। ବେଲଗଛର ତଳେ ଘିଅର ଦୀପ ଜଳାଇବା ଦ୍ୱାରା ଆପଣଙ୍କର ଅଟକି ଯାଉଥିବା କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥାଏ। ତେଣୁ ନବରାତ୍ରି ଦିନରେ ସନ୍ଧ୍ୟା ସମୟରେ ବେଲଗଛ ମୂଳରେ ନିଶ୍ଚିତ ଘିଅର ଦୀପ ଗୋଟେ ଜାଳି ନିଅନ୍ତୁ। ଏହି ନବରାତ୍ରି ସମୟରେ ଯଦି କେହି ବ୍ୟକ୍ତି ବେଲଗଛ ମୂଳରେ କ୍ଷୀର ଅର୍ପଣ କରନ୍ତି, ତେବେ ତାଙ୍କର ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ଏବଂ ସେହି ବେଲଗଛ ମୂଳରେ ଯଦି ଗଙ୍ଗାଜଳ ଅର୍ପଣ କରନ୍ତି ବା ଚଢ଼ାନ୍ତି, ତେବେ ସେହି ବ୍ୟକ୍ତିର ଧନର ଅଭାବ କେବେ ହୋଇନଥାଏ। ଯଦି ସେହି ବେଲଗଛ ମୂଳରେ କଳା ରାଶି ଅର୍ପଣ କରନ୍ତି, ତେବେ ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ବେଲଗଛର ତିନି ଶାଖା ଥିବା ପତ୍ରକୁ ତ୍ରିଦେବୀ କୁହାଯାଏ, କାରଣ ସେହି ପତ୍ରମାନଙ୍କରେ କାଳୀ, ଲକ୍ଷ୍ମୀ, ସରସ୍ୱତୀ ବାସ କରିଥାନ୍ତି। ତେଣୁ ଏହି ନବରାତ୍ରି ସମୟରେ ସେହି ତ୍ରିଶାଖା ଥିବା ବେଲପତ୍ରକୁ ଆଣି ଗୋଟିଏ ପତ୍ରରେ ଇଂ, ଗୋଟିଏ ପତ୍ରରେ ହିଂ, ଗୋଟିଏ ପତ୍ରରେ କ୍ଲିଂ ସିନ୍ଦୁରରେ ଲେଖି ମାତା ଦୁର୍ଗାକୁ ଅର୍ପଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ଯଦି ଏହି ନବରାତ୍ରି ସମୟରେ ବେଲଗଛ ମୂଳରେ ଗୋଟେ ତମ୍ବାର ରିଙ୍ଗ ହଉ କିମ୍ବା ଚୁଡ଼ି ହଉ ଦବେଇ ଆଣି ତାକୁ ପିନ୍ଧିଥାନ୍ତି, ତେବେ ଆପଣଙ୍କର ରାହୁ ପୀଡ଼ା, ଶନି ଦୋଷରୁ ମୁକ୍ତି ମିଳିଥାଏ। ଦ୍ୱିତୀୟରେ ଶମୀ ବୃକ୍ଷ। ଶମୀ ବୃକ୍ଷଙ୍କୁ ସ୍ୱୟଂ ଜଗଦମ୍ବାଙ୍କର ସ୍ୱରୂପ କୁହାଯାଏ, କାରଣ ଏହି ସମୟରେ ମା ଜଗଦମ୍ବା ଏହି ବୃକ୍ଷରେ ବିରାଜମାନ କରିଥାନ୍ତି। ଯଦି କେହି ବ୍ୟକ୍ତି ନବରାତ୍ରି ସମୟରେ ଏହି ଶମୀ ଗଛ ମୂଳରେ ଧୂପ ଦୀପ କରି ପୂଜା ଅର୍ଚ୍ଚନା କରିଥାଏ, ତେବେ ତାଙ୍କ ଜୀବନର ସମସ୍ୟା ସବୁ ଦୂର ହୋଇଯାଇଥାଏ। ହିନ୍ଦୁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯଦି ନବରାତ୍ରିର ସପ୍ତମ ଦିନରେ କୌଣସି ବ୍ୟକ୍ତି ଲାଲ ଚୁଡ଼ି ଆଣି ସେହି ଶମୀବୃକ୍ଷ ମୂଳରେ ବାନ୍ଧି ନିଜର ମନସ୍କାମନାକୁ କହି ବାନ୍ଧିଥାନ୍ତି, ତେବେ ତାଙ୍କ ଜୀବନର ମନସ୍କାମନା ଗୋଟିଏ ମାସ ମଧ୍ୟରେ ପୂରଣ ହୋଇଯାଇଥାଏ। ଯଦି କୌଣସି ମହିଳା ସେହି ଲାଲ ଚୁଡ଼ିକୁ ନେଇ ଶମୀ ଗଛରେ ବାନ୍ଧିଥାନ୍ତି, ତେବେ ତାଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତାଙ୍କ ପତିଙ୍କର କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। ଯଦି ଏହି ବୃକ୍ଷ ମୂଳରେ ସିନ୍ଦୁର ଅର୍ପଣ କରନ୍ତି, ତେବେ ଆପଣଙ୍କର ଆରୋଗ୍ୟ ଲାଭ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତିର ଶରୀରର କଷ୍ଟ ଅନେକ ସମୟ ହେଲାଣି ଲାଗି ରହିଛି, ତେବେ ତାଙ୍କର ଶରୀର ମଧ୍ୟରେ ସେହି ସିନ୍ଦୁରକୁ 7 ଥର ଘୁରାଇ ଏହି ଶମୀବୃକ୍ଷ ମୂଳରେ ଅର୍ପଣ କରିଦିଅନ୍ତୁ। ଦେଖିବେ, ସେ କିଛି ଦିନ ମଧ୍ୟରେ ଆରୋଗ୍ୟ ହୋଇଯିବେ। ଯଦି ଆପଣ ନିରୋଗ ରହିବା ପାଇଁ ଚାହୁଁଛନ୍ତି, ତେବେ ଶମୀ ଗଛ ମୂଳରେ ନିଶ୍ଚିତ ସିନ୍ଦୁର ଅର୍ପଣ କରିନିଅନ୍ତୁ। ନିଜର ମନୋକାମନା ଯଦି ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଶମୀ ଗଛକୁ ଛୁଇଁ କରି ଏହି ମନ୍ତ୍ରଟି ବୋଲି ନିଅନ୍ତୁ। ଦେଖିବେ, ଆପଣ ଜୀବନର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ସେହି ମନ୍ତ୍ରଟି ହେଲା ମମ ମମରତ ପୁରେ ମମ ଦରିଦ୍ର ନାଶେ। ଏହି ମନ୍ତ୍ରକୁ ମାତ୍ର 11 ଥର ବୋଲି ଶମୀ ଗଛକୁ ଛୁଇଁ ନିଅନ୍ତୁ। ଆପଣଙ୍କର ମନସ୍କାମନା ପୂରଣ ହେବ ସହ ଦାରିଦ୍ରତା ଦୂର ହୋଇଥାଏ ଏବଂ ମାତା ଦୁର୍ଗାଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିଥାଏ। ଯଦି ଆପଣମାନେ ଶମୀ ଗଛର ମୂଳରୁ ମାଟି ଆଣି ସ୍ନାନ କରନ୍ତି, ତେବେ ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ, ଚମକିଥାଏ। ତେଣୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଯଦି ଚାହୁଁଛନ୍ତି, ତେବେ ନବରାତ୍ରିର ପ୍ରତ୍ୟେକ ଦିନ ସକାଳୁ ଶମୀ ଗଛର ମୂଳରୁ ମାଟି ଆଣି ସ୍ନାନ କରନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନର ଅଭାବ ହେବ ନାହିଁ। ଏବଂ ତୃତୀୟ ଗଛଟି ହେଲା ପାରିଜାତ ଗଛ। ଏହି ଗଛ ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଥିଲା ଏବଂ ଏହା ଇନ୍ଦ୍ର ଦେବଙ୍କର ନନ୍ଦନ ବନରେ ସ୍ଥାପିତ କରାଯାଇଥିଲା। ଏହି ପାରିଜାତ ଫୁଲକୁ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟ ଜାତିର କଲ୍ୟାଣ ପାଇଁ ଧରିତ୍ରୀକୁ ଆଣିଥିଲେ।
ଏହି ପାରିଜାତ ଫୁଲକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ, କାହିଁକି ନା ସମୁଦ୍ର ମନ୍ଥନରୁ ମାତା ଲକ୍ଷ୍ମୀଙ୍କର ମଧ୍ୟ ଉତ୍ପନ୍ନ ହୋଇଥିଲା ଏବଂ ଏହି ପାରିଜାତ ଫୁଲର ମଧ୍ୟ ଉତ୍ପତ୍ତି ହୋଇଥିଲା। ମାନାଯାଏ, ଯଦି କୌଣସି ବ୍ୟକ୍ତି ଜୀବନରେ ଥକି ପଡ଼ୁଛନ୍ତି, ତେବେ ନବରାତ୍ରି ସମୟର ସନ୍ଧ୍ୟାରେ ସେହି ବ୍ୟକ୍ତି ଏହି ପାରିଜାତ ଗଛକୁ ଛୁଇଁକି ଆସେ, ତେବେ ତତ୍କ୍ଷଣ ତାଙ୍କର ସମସ୍ତ କଷ୍ଟ ଦୂର ହୋଇଯାଇଥାଏ ଏବଂ ଥକାପଣ ଦୂର ହୋଇଯାଇଥାଏ। ଆଉ କୁହାଯାଏ, ଯଦି ଏହି ବୃକ୍ଷ ମୂଳରେ ନବରାତ୍ରି ସମୟରେ ଘିଅର ଦୀପ ଜାଳାଯାଏ, ତେବେ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଯାଇଥାଏ। ଏବଂ ସେହି ଗଛକୁ ଆପଣମାନେ ନିଶ୍ଚିତ ଶ୍ରଦ୍ଧା ମନରେ, ଭକ୍ତି ମନରେ ପ୍ରାର୍ଥନା କରି କୁହନ୍ତୁ, ହେ ପାରିଜାତ ଗଛ, ଦୟାକରି ଆପଣ ମୋ ଉପରେ କୃପା କରି ମୋ ଜୀବନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଏବଂ ମୋ ପରିବାରର ଦୁଃଖକୁ ଦୂର କରନ୍ତୁ। ଏହା କହିବା ଦ୍ୱାରା ଆପଣଙ୍କର ମନସ୍କାମନା ସହିତ ଯାହା କହିଛନ୍ତି ସେସବୁ ମଧ୍ୟ ପୂରଣ ହୋଇଯିବ। ତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ତିନୋଟି ଗଛକୁ ଛୁଇଁ ଯାହା କରିବାର ଉପାୟ କୁହାଯାଇଛି, ଯଦି ସେସବୁ ମାନି ଏହି ନବରାତ୍ରି ସମୟରେ କରନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ସବୁ ପୂରଣ ହୋଇଯିବ। ଆପଣମାନେ ନିଶ୍ଚିତ ଏହିସବୁ ଉପାୟକୁ ପାଳନ କରନ୍ତୁ ଏବଂ ଶକ୍ତି ରୂପିଣୀ ମା ଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରନ୍ତୁ।